ଘରେ କେହି ନଥିବା ସମୟରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ଅନୁଗୁଳ ସଦର ଥାନା ଖଲାରୀ ପଞ୍ଚାୟତ ଗଡ଼ପଦା ସାହିରେ ବିଳମ୍ବିତ ରାତିରେ ଘରେ କେହି ନଥିବା ସମୟରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ଗଡ଼ପଦା ସାହିରେ ପ୍ରାୟ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି ହିରୋବାନ ଗଡ଼ନାୟକ। ଗତକାଲି 4:30 ବେଳେ କଜୁରିଆକଟା ଅଞ୍ଚଳକୁ କୌଣସି କାର୍ଯ୍ୟରେ ଯାଇଥିବା ବେଳେ ତାଙ୍କ ମା ଭଉଣୀଙ୍କ ଘରକୁ ଯାଇଥିଲେ। ଆଜି ସକାଳ ସମୟରେ ହିରୋଙ୍କ ମା ଘରକୁ ଆସି ଦେଖିଲେ ଯେ ଘରର ପ୍ରଥମ କବାଟର ତାଲା ତାଡ଼ି ଦିଆଯାଇଛି। ସନ୍ଦେହ ହେବାରୁ ପୁଅ ହିରୋଙ୍କୁ ଖବର ଦେଇଥିଲେ। ହିରୋ ପହଞ୍ଚି ଦେଖିଲେ ଯେ ଘରର ସବୁ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆଲମିରା ଖୋଲାଯାଇ ସବୁ ଜିନିଷପତ୍ର ତଳେ ପଡ଼ିଛି। ହିରୋଙ୍କ କହିବା ଅନୁଯାୟୀ, ସୁନା ମୁଦି, ହାତ ପିନ୍ଧା ଘଣ୍ଟା, ନଗଦ ଟଙ୍କା ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ଜିନିଷପତ୍ର ଚୋରି ହୋଇଛି ବୋଲି ସୂଚନା ଦେଇଛନ୍ତି। ଅନୁଗୁଳରୁ ସୁଧାକର ସାହୁ।
ମୋ ନାମ ହିରୋୱାନୀ ଗଡ଼ନାୟକ, ଗଡ଼ପଦା ସାହି, ଖଲାରୀ, ଅନୁଗୁଳ। ହଁ, କାଲି ଆମେ କେହି ଘରେ ନଥିଲୁ। ମୁଁ ସନ୍ଧ୍ୟା 6ଟା ବେଳକୁ ଘରୁ ଯାଇଥିଲି ରିଲେଟିଭ୍ ଘରକୁ। ତ ଆଜି ସକାଳେ ମା ଆସି ଘର ଦେଖିଲା ବେଳକୁ ତାଲା ଭଙ୍ଗା ହେଇଥିଲା ଏବଂ ଭିତରକୁ ପଶି ଦେଖିଲା ବେଳକୁ ସବୁ ଜିନିଷପତ୍ର ଅସ୍ତବ୍ୟସ୍ତ ହେଇକି ପଡ଼ିଛି ଆଉ ଟିଭି ବି ଗୋଟେ ସେମାନେ ଭାଙ୍ଗି ଦେଇଛନ୍ତି। ଆଉ ଆମେ ତ ଏପର୍ଯ୍ୟନ୍ତ କିଛି ଛୁଇଁ ନାହୁଁ, କାହିଁକିନା ପୋଲିସ ଆସିନାହିଁ ଏପର୍ଯ୍ୟନ୍ତ। ଆମେ ଥାନାରେ କେସ୍ ଦେଇଛୁ, କିନ୍ତୁ ଆସିଲା ପରେ ଆମେ ଦେଖିବୁ ଯେ ଆମର କ'ଣ କ'ଣ ଯାଇଛି। କିନ୍ତୁ ଆନୁମାନିକ ମୂଲ୍ୟ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ସୁନା ଓ ଟଙ୍କା ଯାଇଛି। ଥାନା ପକ୍ଷରୁ ଆଶା କରୁଛୁ ଥାନା ଆସି ୟାର ଉଚିତ ପଦକ୍ଷେପ ନେଉ ଏବଂ ଚୋର ଯିଏ ଅଛି ତାକୁ ଟିକେ ଇନକ୍ୱାରି କରି ଧରନ୍ତୁ। ହଁ, CCTV ଲାଗିଛି। ସେଟା ଡିଭିଆର୍ଟା ତ ଏପର୍ଯ୍ୟନ୍ତ ପୋଲିସ ଆସିନାହାନ୍ତି, ବଟ୍ ମୁଁ ଦେଇଛି ରିଷ୍ଟୋର କରିବା ପାଇଁ। ସେମାନେ CCTVର ସବୁ ତାର ବି କାଟି ଦେଇଛନ୍ତି, କିନ୍ତୁ ଡିଭିଆର୍ଟା ନେଇନାହାନ୍ତି। ସେଟା ମୁଁ ଦେଇଛି, ଦେଖାଯାଉ କ'ଣ ହେଉଛି, ସେଟା ରିଷ୍ଟୋର ହେଇପାରୁଛି କି ନାହିଁ।